ହରେ କୃଷ୍ଣ। ଆମେ ସବୁବେଳେ ଶ୍ରେଷ୍ଠ ହେବାକୁ ଚାହୁଁ, ଜ୍ୟେଷ୍ଠ ହେବାକୁ ଚାହୁଁ, ବରିଷ୍ଠ ହେବାକୁ ଚାହୁଁ ଏବଂ ଏ ଇଚ୍ଛା ପ୍ରତ୍ୟେକ ମନୁଷ୍ୟ ମାତ୍ରେ ହିଁ ଆମ ଭିତରେ ଅଛି। କେହି କେହି ନିଜେ ଯେଉଁ କୂଳରେ ଜନ୍ମ ହେଇଛନ୍ତି, ସେଥିପାଇଁ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରନ୍ତି। ଆଉ କେହି କେହି ନିଜର ଗୁଣ, ସ୍ୱଭାବ, କର୍ମକୁ ନେଇକି ସମାଜରେ ଶ୍ରେଷ୍ଠ ଭାବରେ ପ୍ରତିଷ୍ଠିତ ହେଇଥାନ୍ତି। କେହି କେହି କହେ, ମୁଁ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ, ମୁଁ ଜଣେ ଶ୍ରେଷ୍ଠ ବ୍ରାହ୍ମଣ। ଆଉ କେହି କହେ, ମୁଁ ଜ୍ଞାନୀ, ମୁଁ ମାନୀ, ମୁଁ ବିଦ୍ୱାନ। କେହି କହେ, ମୁଁ ଜଣେ ବଡ଼ ଡାକ୍ତର, ମୁଁ ଜଣେ ବଡ଼ ଇଞ୍ଜିନିୟର, ମୁଁ ଜଣେ ବଡ଼ ସମାଜସେବକ। ଏଇ ପ୍ରକାର ଆମେ ଶ୍ରେଷ୍ଠ ହଉ। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଶ୍ରେଷ୍ଠ କିଏ? ସବୁଠାରୁ ଶ୍ରେଷ୍ଠ କିଏ? ଯାହାକୁ ସ୍ୱୟଂ ଭଗବାନ ଶ୍ରେଷ୍ଠ ବୋଲି ମାନନ୍ତି। ସେ ବ୍ରାହ୍ମଣ ହଉ କି ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହଉ, ଧନୀ ହଉ କି ଜ୍ଞାନୀ ହଉ, ମାନୀ ହଉ, ସେ ଯଦି ଭଗବତ ବିଶ୍ୱାସୀ ହେଇନଥାଏ, ସେ ଯଦି ଭଗବାନଙ୍କର ନାମ ଗ୍ରହଣ କରୁନଥାଏ, ଭଗବାନଙ୍କର ଭଜନ କରୁନଥାଏ, ତେବେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସେ ଜଣେ ନିକୃଷ୍ଟ ବ୍ୟକ୍ତି। ସାମାଜିକ ଦୃଷ୍ଟିକୋଣରୁ ସେ ଉତ୍କୃଷ୍ଟ। ସେ ଜଣେ ବଡ଼ ଡାକ୍ତର, ବଡ଼ ଇଞ୍ଜିନିୟର, ବଡ଼ ଶିକ୍ଷାବିତ୍, ବଡ଼ ସମାଜସେବକ, ବହୁତ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ, ଇଏ ତାର ସାମାଜିକ ପରିଚୟ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ସେ ଏସବୁ ସତ୍ତ୍ୱେ ହରିଭଜନ କରୁନଥାଏ, ଭଗବତ ଭକ୍ତି ତା ପାଖରେ ନଥାଏ, ଭଗବତ ବିଶ୍ୱାସ ତା ପାଖରେ ନଥାଏ, ସେ ହେଉଛି ଜଣେ ନିକୃଷ୍ଟ ବ୍ୟକ୍ତି। ଆଉ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ସମସ୍ତ ପ୍ରକାର ଯାଗ ଯଜ୍ଞ କରୁଥାଏ, ବେଦ ବେଦାନ୍ତ ପାଠ କରୁଥାଏ, ସଂସ୍କୃତ ଜ୍ଞାନ ଥାଏ, ସଦାଚାର ଜୀବନଯାପନ କରୁଥାଏ, କିନ୍ତୁ ହରିଭଜନ ବିହୀନ, ହରିଭକ୍ତି ବିହୀନ, ତେବେ ସେ ବ୍ରାହ୍ମଣ ହେଇ ମଧ୍ୟ ସେ ଏକ ନିକୃଷ୍ଟ ବ୍ୟକ୍ତି। ଯେଉଁ କଥା ଶ୍ରୀମଦ୍ ଭାଗବତରେ ବ୍ୟାସଦେବ ତୃତୀୟ ଅଧ୍ୟାୟର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପୁନଃ ଏଇ କଥାକୁ ତୃତୀୟ ସ୍କନ୍ଧରେ ମଧ୍ୟ 33 ଅଧ୍ୟାୟର ଷଷ୍ଠ ଶ୍ଲୋକରେ ମଧ୍ୟ ଏ କଥାକୁ ସେ ଏକ ଶ୍ଲୋକ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ଯନ୍ନାମଧେୟ ଶ୍ରବଣାନୁକୀର୍ତ୍ତନାତ୍ ଯତ ପ୍ରୌହଣାତ୍ ଯତ ସ୍ମରଣାଦପି କ୍ୱଚିତ୍ ସ୍ୱାଦୋପି ସଦ୍ୟଃ ଶବନାୟ କଳ୍ପତେ କୁତଃ ପୁନସ୍ତେ ଭଗବନ୍ ଅନୁଦର୍ଶନାତ୍। ଜଣେ ନିକୃଷ୍ଟ କୂଳରେ ଯଦି ଜନ୍ମ ହେଇଥାଏ, ସେ ଯଦି କୁକୁର ମାଂସ ବି ଭୋଜନ କରୁଥାଏ, ଚଣ୍ଡାଳ କୂଳରେ ଯଦି ଜନ୍ମ ହେଇଥାଏ, ତଥାପି ଆପଣଙ୍କର ହରିକଥାକୁ ଯିଏ ଶ୍ରବଣ କରୁଥାଏ ନିଷ୍ଠାର ସହିତ, ଆପଣଙ୍କ ନାମକୁ ଯିଏ କୀର୍ତ୍ତନ କରୁଥାଏ, ଆପଣଙ୍କୁ ଯିଏ ନମସ୍କାର କରୁଥାଏ, ଆପଣଙ୍କୁ ଯିଏ ସଦା ସ୍ମରଣ କରୁଥାଏ, ତେବେ ସେ ତତ୍କ୍ଷଣାତ୍ ସୋମଯଜ୍ଞର ଅଧିକାରୀ ହେଇଯାଏ, ବ୍ରାହ୍ମଣ ଠାରୁ ଆହୁରି ଶ୍ରେଷ୍ଠ ହେଇଯାଏ। କିନ୍ତୁ ଯେଉଁମାନେ ଆପଣଙ୍କର ହରିକଥାରୁ, ଆପଣଙ୍କର ଭକ୍ତିରୁ ଦୂରେଇ ରହନ୍ତି, ସେ ଯେତେ ବଡ଼ ହେଇଥିଲେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ବି ସେ ନିକୃଷ୍ଟ ହେଇକି ଥାଏ। ପ୍ରକୃତରେ ଭଗବତ ଭକ୍ତି ଏପରି ଏକ ତତ୍ତ୍ୱ, ଯିଏ ଦସ୍ୟୁ ରତ୍ନାକରକୁ ମହର୍ଷି ବାଲ୍ମୀକିରେ ପରିଣତ କରିଦେଲା, ଯିଏ ପିଙ୍ଗଳା ବେଶ୍ୟାକୁ ମଧ୍ୟ ସର୍ବଶ୍ରେଷ୍ଠ ସନ୍ନ୍ୟାସିନୀ ମହୀୟସୀ ନାରୀ ଶୁକଦେବଙ୍କର ମାତାର ଗୌରବରେ ଗୌରବାନ୍ୱିତା କରିଦେଲା। ଇଏ ହେଉଛି ହରିଭକ୍ତି, ହରିଭଜନ, ହରିନାମର ଏତେ ଶକ୍ତି। ସେଥିପାଇଁ ବ୍ୟାସ କହିଛନ୍ତି, ଅହୋ ବତ ସ୍ୱପଚୋତୁ ଗରୀୟାନ୍ ଯଜ୍ଜିହ୍ୱାଗ୍ରେ ବର୍ତତେ ନାମ ତୁଭ୍ୟಂ ତେ ପୁସ୍ତପସ୍ତେ ଜୁହୁବଃ ସସ୍ନୁରାର୍ୟା ବ୍ରହ୍ମାନୁଚୁର୍ନାମ ଗୃଣନ୍ତି ଯେତେ। ଆହା, ଭଗବାନଙ୍କର ନାମ ଗ୍ରହଣକାରୀ ପୁରୁଷର ଶ୍ରେଷ୍ଠତାର କଥା ଆଉ କ'ଣ ଆମେ କହିବା, ଯାହାଙ୍କର ଜିହ୍ୱାର ଏକ ପ୍ରାନ୍ତରେ ଆପଣଙ୍କର ନାମ ଥରେ ମାତ୍ର ଉଚ୍ଚାରଣ ହୁଏ, ସେ ଯଦି ଚଣ୍ଡାଳ ଗୃହରେ ଜନ୍ମଗ୍ରହଣ କରିଥାଏ, ତେବେ ସେ ନାମ ଉଚ୍ଚାରଣ କରୁଥିବାରୁ ସେ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ ଏବଂ ପୂଜ୍ୟତମ। ସେମାନଙ୍କର ବ୍ୟାବହାରିକ ବ୍ରାହ୍ମଣତା ତ ପୂର୍ବ ସିଦ୍ଧ ହିଁ ହୋଇଛି, କାରଣ ସେମାନେ ପୂର୍ବ ପୂର୍ବ ଜନ୍ମରେ ବ୍ୟାବହାରିକ ବ୍ରାହ୍ମଣର ଯାବତୀୟ ଅଧିକାର ଉଚିତ କୃତ୍ୟ, ଯଥା ସର୍ବପ୍ରକାରର ତପସ୍ୟା, ସର୍ବବିଧ ଯଜ୍ଞ, ସର୍ବତୀର୍ଥରେ ସ୍ନାନ, ସର୍ବ ପ୍ରକାର ବେଦାଧ୍ୟୟନ ଓ ଯେତେ ପ୍ରକାର ସଦାଚାର ସମାପନ କରି ବର୍ତ୍ତମାନ ଜନ୍ମରେ ସର୍ବଶ୍ରେଷ୍ଠ ସାଧନାର ସିଦ୍ଧି ହରିନାମ ଗ୍ରହଣ କରୁଛନ୍ତି। ସୁତରାଂ ନାମ ଗ୍ରହଣକାରୀ ଯେକୌଣସି କୂଳରେ ଆବିର୍ଭୂତ ହୁଅନ୍ତୁ ନାହିଁ, ଯେକୌଣସି କର୍ମ କରନ୍ତୁ ନା କାହିଁକି, ସେ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ, ସବୁଠାରୁ ମଧ୍ୟ ଶ୍ରେଷ୍ଠ। ତାଠାରୁ ଶ୍ରେଷ୍ଠ ଏ ଦୁନିଆରେ କେହି ବି ନାହିଁ। ତେଣୁ ଭଗବତ ନାମର ଏତେ ମହିମା, ସିଏ ଏକ ଛୋଟ ନିକୃଷ୍ଟ ଅଜ୍ଞାନୀକୁ ମଧ୍ୟ ମହାଜ୍ଞାନୀ କରିଦିଏ। ତେଣୁ ଦୁନିଆରେ ସେଇ ବଡ଼, ସେଇ ମହାନ, ସେ ହିଁ ଉତ୍କୃଷ୍ଟ, ଯିଏ ହରିଭଜନ କରୁଥାଏ ଭକ୍ତିର ସହିତ, ଆନ୍ତରିକତାର ସହିତ, ପରମ ପ୍ରୀତିର ସହିତ, ଭାବର ସହିତ ନିଜକୁ ଭଗବାନଙ୍କର ପାଦ ପଦ୍ମରେ ସମର୍ପିତ କରିକି ଜୀବନଯାପନ କରୁଥାଏ ଭକ୍ତିର ଜୀବନ, ସେ ହିଁ ଦୁନିଆରେ ବଡ଼, ସେ ହିଁ ଦୁନିଆରେ ଶ୍ରେଷ୍ଠ, ସେ ହିଁ ଦୁନିଆରେ ସମସ୍ତଙ୍କ ପାଇଁ ନମସ୍ୟ ଆଉ ଜ୍ୟେଷ୍ଠ। ଏତିକିରେ ମୋ ବାଣୀକୁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।